ସାୟନ, କ'ଣ କରୁଛୁ ବେଟୁ ଏଠି?
ଏଇଠି।
ହଁ?
ଗାଧଉଛି, ଗାଧଉଛି। ବହୁତ ଏଇଟା ମୋର।
ଦେଖନ୍ତୁ, ମାନେ ଆଇଡ଼ିଆ ପାଇଁ ପୁରା ପଇସା ଦରକାର ପଡ଼ିବ ନାଇଁ କି ବେଟୁ? ବାବୁ, ଏଇ ଆଇଡ଼ିଆଟା ଯେମିତି ମୁଁ ଭାଇରାଲ ହେଇଯିବ ହେଲା, ତୁ ଦେଖିକି ଡର ଲାଗୁଛି, ଭାଇରାଲ ହେଇଯିବ। ଦେଖନ୍ତୁ, ଜେସିବି ଗାଡ଼ି ଅଣା ହେଇଛି, ୟାକୁ ଏଇଠି ଏମିତି କରାହେଇଛି, ୟା ସହିତ ଏମିତି କନେକ୍ଟ କରାହେଇଛି। ମାନେ ମାନିବାକୁ ପଡ଼ିବ, ଗାଧୋଇବା ପାଇଁ, ସମର ପାଇଁ। ଦେଖନ୍ତୁ, ବାহ! ଏଇଥିପାଇଁ ହିଁ ସ୍କୁଲ ଛୁଟି କରୁଛନ୍ତି ମିସ୍ ମାନେ, ଜାଣିଛ ତ? ସାୟନ, ଏତେ ସାରା ୱାଟର ୱେଷ୍ଟ କରିବାର ନାହିଁ ବେଟୁ। ମୁଁ ଭାବୁଛି ତୁ କ'ଣ କରୁଛୁ, ତୁ କ'ଣ କରୁଛୁ ଉପରେ ଦେଖିଲା ବେଳୁ ତୁ ଆଜି ତେଲ ଲଗେଇଛୁ?
ହଁ।
ମିଛୁ।
ପାଣିଟା ତେଲ କରିଦେବି।
ପାଣିଟାକୁ ତେଲ କରିଦେଲୁ?
ହଁ।
ମୁଁ କ'ଣ କରିବି ତତେ?
କରିବ କ'ଣ?
ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ପୁରା ଭଲ ଅଛି, ବିନ୍ଦାସ ଅଛି। ଆଉ
ବିନ୍ଦାସ କରିବ।
ବିନ୍ଦାସ ମାନେ ପୁରା ଖୁସିରେ ଟେନସନ୍ ଫ୍ରି ହେଇକି ଅଛି। ଆଉ ଦେଖିଲେ ତ, ମୁଁ ତାକୁ ବ୍ରେକଫାଷ୍ଟ ଦେଲି, ମୁଁ ସବୁ ଖିଆପିଆ ସରିଲା, ପୂଜାପୂଜି କରିକି ଆସିଲି। ତାପରେ ଏ କୁଆଡ଼େ ଗଲା? ମୁଁ କପଡ଼ା ପତ୍ର ଶୁଖେଇକି ତଳକୁ ଗଲି, ପୂଜାପୂଜି କଲି, ଖାଇଲି, ଖାଇକି ଆସିକି ମୋର କପଡ଼ା ଶୁଖେଇଲି। ଆହୁରି ମୁଁ ବେଡ଼୍ ସାଇଜ୍ କରିନି, ମୁଁ ଯାଇ ବେଡ଼୍ଟା ସାଇଜ୍ କରିବି। ଏ କୁଆଡ଼େ ଗଲା ମହାଶୟ? ଦେଖିଲା ବେଳୁ ଏଇଠି କାରନାମା ଚାଲିଛି। ଆଉ ଆଗରୁ ଟିକେ ଡରୁଥିଲା ଉପରୁ ଆସିବା ପାଇଁ, ଏବେ ଆଉ ଡରୁନି ବି, ଏକୁଟିଆ ପଳେଇ ଆସୁଛି। ସାୟନ, don't waste water.
Wasting water time.
ତାକୁ ସୁଇମିଂ ପୁଲ୍ କରିକି ସେ ଗାଧେ। ନାଇଁ ନାଇଁ ନାଇଁ, ମୁଁ ଗାଧେଇ ସାରିଛି, ମୋତେ କୋଲ୍ଡ ହେଇଯିବ ବେଟୁ, ମୁଁ ଆଉ ଥରେ କେବେ। କ'ଣ କରିବି ମୁଁ? ଆକୁ ନେଇକି ଯାଇ ଗାଧେଇବି, ଆହୁରି ରୋଷେଇବାସ କରି। ବାବା ପଳେଇଛନ୍ତି କଟକ। ତାକୁ ସକାଳୁ ବାବା କହିଲେ କି ଆଜ୍ଞା, ଆଉ ତମ ମାମା ମୋତେ ବଢ଼ିଆ ବନେଇକି ଦେଇଥିଲେ। କହିଲେ କ'ଣ ନା କଲରା। ମୁଁ ବାବାଙ୍କୁ କଲରା ପତ୍ର ବରା କରିକି ଦେଇଥିଲି ସକାଳୁ, ଆଉ ଚଣା ଭଜା, ରୁଟି। କାହିଁକିନା ସବୁବେଳେ କ'ଣ ମାନେ କଟକ ଗଲେ ବାହାରେ ଖାଇ କହିକି ମୁଁ ବନେଇକି ଦେଇଥିଲି। ହଁ ନା, କଲରା ପତ୍ର ବରା। ବରା ମାନେ କ'ଣ ବିରି ବରା ନୁହଁ ଗଧ। ଇଏ କହିଲା ବରା ଦେଇଥିଲେ ଦାଦୁକୁ ମାମା, ତମେ ବରା ବନେଇକି ଦେଇଛ କହିକି ଆଉ ଥରେ ରୁଟି ବାବୁ ଖାଇଲେନି, ତାକୁ ଆଉ ଥରେ ମୁଁ କହିଲି କଲରା ପତ୍ରରେ ବରା, ସେ ବୁଝିଲେନି। ତାକୁ ଆଉ ଥରେ ମ୍ୟାଗି ବନେଇକି ଦେଲି। ମୁଁ କହିଲି ଭଲ। ମୁଁ ମୋର ପ୍ଲାନ୍ କରିଥିଲି ରୁଟି ଖାଇବ ବୋଲି। ଏ ବାବୁ କହିଲେ ଆକୁ ଦାଦୁ କଲରା ପତ୍ର ବରା ଦେଇଛ, ମୋତେ ଦେବନି? ମୁଁ ଖାଇବିନି, ମୋତେ ଦୋସା ବନେଇକି ଦିଅ। କହିଲି ବିରି ଚାଉଳ ବତୁରେଇନି, ତୋତେ କେଉଁଠୁ ଦୋସା ଆଣିକି ଦେବି? ନାଇଁ, ମୋତେ ଓଦା କରନା।
ହଁ, ତମ ଖାଲି।
ନାଇଁ ନାଇଁ, କିଛି ନାଇଁ ସାୟନ, ଓଦା ହେଇଯିବ, କୋଲ୍ଡ ହବ, ମୋତେ କୋଲ୍ଡ ହବ ସାୟନ, ନାହିଁ। ମ୍ୟାଗି ବନେଇଦେଲି। ଆମେ ସେମାନେ ପାପା ବେଟୁ ଖାଇଲେ ମ୍ୟାଗି, ମୁଁ ମୋର ରୁଟି ଭଜା ଖାଇଲି। ଆଉ କ'ଣ ଯିବା, କ'ଣ ରୋଷେଇବାସ ହେବ? ରୋଷେଇବାସ କ'ଣ ଦେଖିବା ଆଉ, ପ୍ଲେନ୍ ସିମ୍ପଲ୍। ସେମିତି ପଖାଳ କରିବି ନା ଫ୍ରାଏଡ଼୍ ରାଇସ୍ କରିବି ଖାଇବା ପାଇଁ?
ପଖାଳ।
ଫ୍ରାଏଡ଼୍ ରାଇସ୍ ଇଚ୍ଛା ହେଉନି?
ନା।
ଆକୁ ହିଁ ଦେଖନ୍ତୁ ସାଙ୍ଗମାନେ, ମାନେ ସେ କେତିକି ୱାଟର ପକେଇକି ସେ ତାର
ଏଇଟା ବା ସୁଇମିଂ ପୁଲ ସବୁଦିନ ଏମିତି ରହୁଛି।
ତ ପଖାଳ ପାଇଁ ରେଡ଼ି କରିବା ସାଙ୍ଗମାନେ। ଆଉ ସାୟନର ତ ମନା ହେଲା, ବିଗ୍ ନୋ କି ଫ୍ରାଏଡ଼୍ ରାଇସ୍ ନାହିଁ। ପାପା ବି ତାର ନାଇଁ କହିଲେ, ନାଇଁ ଫ୍ରାଏଡ଼୍ ରାଇସ୍ ନାହିଁ, ପଖାଳ ଖାଇବୁ।
ମାମା।
ଓ।
କାଲି ଯେମିତି ପଣସ ପକୋଡ଼ା କରିଥିଲ, ସେମିତି ଆଜି ପଖାଳ ବନା।
ପାଣି ପଡ଼ିଲା ତୁ ଯୋଉ ୱେଷ୍ଟ କରୁଛୁ ସେଇଟା। ପଖାଳ ବନେଇଦେବି ମୋ ଶୁକୁଡ଼ି ପାଇଁ ପଖାଳ। ଓକେ, ଚାଲ, ତୁ ହେୟାର କମ୍ କରି ବସ, ମୁଁ ଖାଇବାକୁ ଦଉଛି। ତାକୁ ଗାଧେଇକି ଆସୁ ଆସୁ ଖାଇବା ପାଇଁ ଦରକାର। ସେ ଯାହା ବି ହେଉନା କାହିଁ, ଯାହା ବି ହଉ, ସେ ଗାଧେଇକି ଆସୁ ଆସୁ ତାକୁ ଭୋକ। ସେ ସ୍କୁଲରୁ ଆସିବ, ଗାଧେଇ ନଥିବ ଠିକ୍ ଥିବ, ଗାଧେଇ ପକେଇଲା ଯଦି ମୋତେ ଖାଇବାକୁ ଦେଇଦିଅ। ସେଥିପାଇଁ ମୁଁ ରେଡ଼ି କରିଦିଏ ଖାଇବା ପାଇଁ। ବାବୁ, ବଢ଼ି ପାମ୍ପଡ଼ ଟିକେ ଛାଣିକି ଦେଇଦେବି କି?
ଓକେ।
ଓକେ।
ମାମା।
ଥ୍ରୋ କରିଦେ ଡଷ୍ଟବିନ୍।
ନା।
କ'ଣ କରିବୁ?
ଏଇଟା ଦିଲଟା ହାର୍ଟଟା ହାର୍ଟ।
ଆଜି ଟମାଟୋ ଭାଜିବା, ବଢ଼ି ଟିକେ, ଶୁଖିଲା ଲଙ୍କା ଟିକେ ଭାଜିକି ପଖାଳ ଖିଆ ହବ। ସାୟନ ପାଇଁ ଟିକେ ପାମ୍ପଡ଼ ଛାଣିଦେବି। ସେ ତାର ପାମ୍ପଡ଼, ସେ ଚିପ୍ସ ଟିକେ କରୁଛି, ଚିପ୍ସ ଟିକେ ଛାଣିଦେଲେ ସେ ଖାଇଦେବ। ଯୋଉ ଭଳିଆ ଖରା ହଉଛି ନା ସାଙ୍ଗମାନେ, ପଖାଳ ହିଁ ଖାଇବା ଦରକାର। ଆଜି ସାୟନ ପାଇଁ ମିଠା ଦହି ବନେଇବି। ଏବେ ନାହିଁ, ପଛେ ଖାଇସାରେ, ଇଭିନିଂ କ'ଣ ଖରାବେଳେ। ଦହି ଅଛି ବଢିଆ, ସାୟନକୁ ଟିକେ ମିଠା ଦହି ବନେଇକି ଦେବି, ଲସି ବନେଇକି ଦେବି ଆଜି। ହଁ, ମୋ ବେଟୁ ତ ଛୁଟିଟା ଅଛି, ଟିକେ ଖାଇ ପିଇକି ଏନ୍ଜୟ କରୁ, ନାଇଁ କି ବେଟୁ?
मेरे साथ समोसा कौन
ଆ
जाएगा?
କ'ଣ?
मेरे साथ समोसा कौन खाने के लिए जाएगा?
कोई नहीं। ସରୁ ପୁରା ମନ ଦୁଃଖ ହେଇଗଲାଣି। ସାୟନର ସ୍କୁଲ ଛୁଟି ହେଇଗଲାଣି, ମୋର ଏକ୍ଜାମ ହେଇନି, ସିଏ ପୁରା, ହଁ, ତାର ସ୍କୁଲ ଛୁଟି ହେଲାଣି, ସିଏ ବି ଆଉ ଗୋଟେ ପୁରା ଛୋଟ। ହଁ ଲୋ ବାବୁ।
ଗୋଟେ ଛାଣିଦବ।
ମୋ ତାର ସାୟନର ସ୍କୁଲ ଛୁଟି ହେଇଗଲାଣି, ମୋ ଛୁଟି ହେଇନି। ହେଲେ ଆସିଲେ।
ସରି ଭାଇ, ଆଗରୁ ମାଡ଼ ମାଡ଼ି ଲାଗୁଥିଲା ନା ସାଙ୍ଗମାନେ, ସେଥିପାଇଁ ଆଜି ଆଉ ମାଡ଼ ମାଡ଼ ମାଡ଼ି ବହୁତ ଏବେ।
ଯେହେତୁ ପ୍ରିପାରେସନ୍ ହେଉଛି, ପଖାଳ ପାଗଟେ ହବ, ଆଉ ବଢ଼ି ଟମାଟୋ ଛଡ଼ା ଆଉ କ'ଣ ଆଉ ବେଷ୍ଟ ହେଇପାରେ ପଖାଳ ପାଇଁ ସାଙ୍ଗମାନେ? ତ ମୁଁ ଫାଷ୍ଟ ଟିକେ ଭାବୁଥିଲି ଟମାଟୋ ବାଇଗଣ ଭାଜିବି। ତାପରେ ଦେଖିଲି ବାଇଗଣ ମାନେ ଟିକେ ଯଦି ଫ୍ରେଶ୍ ଥିବ ନା, ଭାଜିକି ଖାଇଲେ ଭଲ ଲାଗେ। ଫ୍ରେଶ୍ ବାଇଗଣ ନାହିଁ, ମାନେ ଆଣିଥିଲି ଆଗରୁ ଅଛି, ତ ବାଇଗଣକୁ କ୍ୟାନସଲ୍ କଲି। ବଢ଼ି ଟିକେ ଭାଜିବି। ବଢ଼ି ଟିକେ ଭାଜିଲି ଆଉ ତା ସହିତ ଟମାଟୋ, ଆহ, କମ୍ବିନେସନ୍ଟା ପୁରା ମସ୍ତ। ଆଉ ସେପଟେ ମୁଁ ସେ ପଣସ ଚିପ୍ସ କରିବି। ତ କାଲିର ବନେଇଥିଲି ଯେଉଁ ପଣସ ଚିପ୍ସ, ସେଥିରେ ହିଁ ଥିଲା, ତ ମୁଁ ସେଇଥିପାଇଁ ଟିକେ ରିଲାକ୍ସ ହେଇକି ଅନ୍ୟ ସବୁ କାମ କରୁଥିଲି। ଟମାଟୋ କରିଦେଲି, ପଣସ ଚିପ୍ସ ଶୁଖିଲା ଲଙ୍କା।
ହେଇଗଲା ଆମର ପଖାଳ ରେଡ଼ି।
ତ ଦେଖନ୍ତୁ ମୁଁ କ'ଣ କ'ଣ ବନେଇଛି।
ଫାଷ୍ଟ ଦେଖେଇ ଦେଉଛି, ଆମ ଦୁଇ ଜଣଙ୍କ ପାଇଁ ବାଢ଼ି ଦେଇଛି, ମାନେ ସ୍ୱାମୀ ଆଉ ମୋ ପାଇଁ। ତାଙ୍କ ଭାତ, ମୋ ଭାତ, ଆଉ ହେଲା କ'ଣ କହିଲେ ପଣସ ପକୋଡ଼ା, ଆଉ ଏଠି ଟମାଟୋ ଭଜା, ବଢ଼ି ଆଉ ଶୁଖିଲା ଲଙ୍କା। ଶୁଖିଲା ଲଙ୍କାଟା ହେଲା ମୋର ଫେଭରେଟ୍, ତାଙ୍କର ବି ଫେଭରେଟ୍। ଆଉ ପାମ୍ପଡ଼, ବଢ଼ି, ଏତିକି ତ ପଖାଳଟା ପୁରା ଜମିଯିବ। ଆଉ 10 ମିନିଟ୍ସ ପୁରା ରେଡ଼ି କରିଦେଲି। ଟମାଟୋ ଟିକେ ଭାଜିଲି, ବଢ଼ି ଟିକେ, ପାମ୍ପଡ଼ ଟିକେ ଛାଣିଲି, ଆଉ କିଛି ନାହିଁ। ଆଉ ବାସ୍ ସ୍ୱାମୀ ଆସିବେ, ଖାଇ ପକେଇବୁ, ଆଉ କ'ଣ, ଖାଇକି ଶୋଇପଡ଼ିବୁ, ଆଉ କିଛି ନାହିଁ। ମା ପୁଅ ସାୟନ ସେଇଠି ବସି ଖାଇ ପକେଇଲାଣି। ଫାଷ୍ଟ ତାକୁ ଗୋଟେ ଥର ଛାଣିକି ଦେଲି, ତାପରେ ମୁଁ ଓଡ଼ା ଛଣା ଛଣି ଭଜା ଭଜି କଲି। ତାଙ୍କୁ ଫୋନ୍ କଲି, ସିଏ ବି ଖାଇଲେ ଯିବେ। ତ ମୁଁ ଭାବିଥିଲି ଫ୍ରାଏଡ଼୍ ରାଇସ୍ କରିବି ବୋଲି, ଫ୍ରିଜ୍ରୁ ଗାଜର, କ୍ୟାପ୍ସିକମ୍ ସବୁ ବାହାର କଲି। ତାପରେ ମୋ ପୁଅ ତ ଶୁଣିଲେ, କହିଲା ନାଇଁ, ପଖାଳ ଭାତ। ସିଏ ବି, ମୁଁ କହିଲି ଖରାରେ ତ ଯିବେ, ଖରା ଯେଉଁ ଭଳିଆ ହେଉଛି, ଟିକେ ପଖାଳ ଭାତ କଲେ ବଢ଼ିଆ ଲାଗିବ। ହେଇଗଲା, ଏଇଟା ତ ଫେଭରେଟ୍ ଆଉ ମସ୍ତ। ଆଉ ଚାଲନ୍ତୁ।
ସାଙ୍ଗମାନେ, ଏଇଠି ଦେଖନ୍ତୁ, ସାୟନର ଗୀତ ଆରମ୍ଭ ହୋଇଗଲା। ଆପଣ ଟିଭି ସ୍କ୍ରିନରେ ଦେଖିକିରି ଗେସ୍ କରିବେ, ମୋତେ କହିବେ ଏଇଟା କେଉଁ ଗୀତଟା। ଆଉ କେଉଁ ଗୀତଟା ସାୟନ ଏଇଟା? ସାୟନ ନିଜେ କହିବ ଏଇଟା କେଉଁ ଗୀତଟା। ସାୟନ, ଏଇଟା କହିଲୁ କେଉଁ ଗୀତଟା?
ସ୍ତ୍ରୀ ଟୁର ଗୀତଟା, ଯାକି ରାତ मैंने खेतु मेटୁ आई नहीं।
ଭଲସେ କହ।
ଯାକି ରାତ, ଏଇଟା ସ୍ତ୍ରୀ ଟୁର ଗୀତଟା।
ହଁ।
ଗୋଟେ ପିଲାଟେ ଖାଲି ଡରୁଥିଲା ଭୂତକୁ।
ପିଲାଟା ନାହିଁ, ସିଏ ହିଁ ଡରୁଥିଲା। ତ ସାୟନ ସେ ଗୀତରେ ଡ୍ୟାନ୍ସ କରୁଛି, ମାନେ ଖେତ ମେ ତୁ I ନେଇ, ମନେ ପଡୁଛି ନା ସାୟନ?
ହଁ।
ହେଲା, ଏକ୍ଜାମ ତ ସରିଯାଇଛି, ଆଉ କେମିତି କ'ଣ ଟାଇମ୍ ସ୍ପେଣ୍ଡ କରିବ, ସେଥିପାଇଁ ସେ ଆଗରୁ ହିଁ କହିଥିଲା, ମାମା ମୁଁ ଡ୍ୟାନ୍ସ କରିବି। ତ କିନ୍ତୁ ଡ୍ୟାନ୍ସ କ୍ଲାସ୍ ଯିବା ପାଇଁ ଇଚ୍ଛା ନାହିଁ କି ମାନେ ଯଦି ଆପଣଙ୍କ ଆଗରେ କହିବେ ଟିକେ କେଉଁ କିଛି ହେଉଥିବ ଡ୍ୟାନ୍ସ କରିବା ପାଇଁ, ବିଲକୁଲ ନାହିଁ। ଏମିତି ଘରେ ଯେମିତି ବାଥରୁମ୍ ସିଙ୍ଗର ଥାଆନ୍ତି, ଆଉ କ'ଣ ରୁମ୍ ଡ୍ୟାନ୍ସର ଆକୁ କହିବି, ଆଉ ଗୋଟେ ଡ୍ରଇଂ ରୁମ୍ ଡ୍ୟାନ୍ସର ୟା ଫିର୍ ଯାହା ବି ହଉନା କାହିଁକି, ତ ସେ ସେଇଭଳିଆ ଏଇଠି ହିଁ ଡ୍ୟାନ୍ସ କରେ। ଆଉ ସ୍କୁଲରେ ବି ଗୋଟେ ଦୁଇଥର ସେ ପରଫର୍ମାନ୍ସ କରିଛି, ମାନେ LKG UKGରେ। ଏବେ ସାୟନର ଷ୍ଟାଣ୍ଡାର୍ଡ଼ 1 ସରିଲା। ତ ସେଇଠି ମୁଁ ତାକୁ ନା, ସେ କେବଳ ମାନେ ଷ୍ଟେଜ୍ ଫିୟର ଛାଡ଼ିବ କହିକି ମୁଁ ତାକୁ କମ୍ପିଟିସନ୍ ଦିଏ। ସେ ସେଇଟା ବି ସେ ନିଜେ ନିଜେ ହିଁ ପରଫର୍ମ କରିଥିବ ୟୁଟ୍ୟୁବରୁ ଦେଖି ଦେଖି। ଫାଷ୍ଟ ହେଲା ଗୋଟେ ଗୀତ ଗାଇଥିଲା ମେ ନିକଲା ଓ ଗଡଲେ କେ, ସେଇଟା UKGରେ କରିଥିଲା। LKGରେ ହେଲା, LKGରେ କେଉଁ ଗୀତରେ ଡ୍ୟାନ୍ସ କରିଥିଲୁ? ବମ୍ ବମ୍ ଭୋଲେ। ତାର ସବୁ ଜିନିଷ ମନେ ଅଛି, ବମ୍ ବମ୍ ଭୋଲେ। ଆଉ ବାକି ସିଏ ଆଉ ତାର ଯେମିତି ଆମ କଲୋନୀରେ ତାର ଇଏ ହେଉଛନ୍ତି ବେଷ୍ଟ ଫ୍ରେଣ୍ଡ, ତ ଦୁଇ ଜଣ ମିଶିକି ଡ୍ୟାନ୍ସ କରୁଛନ୍ତି, ଦୁଇ ଜଣ ମିଶିକି ସାଇକେଲ ଚଲାନ୍ତି ଆଉ ବହୁତ ସାରା ଡିସ୍କସନ୍ କରନ୍ତି ଦୁଇ ଜଣ ମିଶିକି। ଡ୍ୟାନ୍ସ କମ୍, ମାନେ ସେ ଚାରିଆଡ଼େ ପୁରା ଫେଲେଇକି ସୋଫା ଉପରେ ସବୁ ତାକୁ, ମାନେ ତା ଯଦି ତାର ବସ୍ ଚାଲନ୍ତା, ସେ ଟିଭି ଭିତରକୁ ଯାଇକି ବି ଡ୍ୟାନ୍ସ କରନ୍ତା। ତ ଡ୍ୟାନ୍ସ, ଡ୍ରଇଂ ଏଇଭଳିଆ କରି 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 ତା ଦିନଟା ଯାଉଛି। ଆଉ ସେ ଯେଉଁ ଡ୍ୟାନ୍ସ କରୁଛି ମୋତେ ଦେଖି ମାନେ କ'ଣ କରିବି, ଗୀତଟା ସହିତ ତାଳଟା ଦେଇକି ଯେତେବେଳେ ସେ ଡ୍ୟାନ୍ସ କରୁଥିଲା, କପିରାଇଟ୍ କ୍ଲେମ୍ ତ ଆସିଯିବ, ନହେଲେ ତ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ତାପରେ ଆଉ ଗୋଟେ ତାର ସିଏ ଚାରି ପାଞ୍ଚଟା ଗୀତ ହେଲା ଡ୍ୟାନ୍ସ କରେ, ହୁସନ ତେରା ତୋବା ତୋବା, ଆଉ ଗୋଟେ ହେଲା ସାୟନ, ଆଉ ଗୋଟେ କ'ଣ ପ୍ରେମ ଦିୱାନୀ ନା କ'ଣ ଡ୍ୟାନ୍ସ କରୁଛ, ଯୋଉ ପ୍ରଭୁଦେବାର ଗୋଟେ ଗୀତଟା ପ୍ରେମ ଦିୱାନୀ, ଗୋଟେ ସଙ୍ଗଟା ତୁ ଡ୍ୟାନ୍ସ କରୁନା?
मैं निकला।
ମେ ନିକଲା ଗଡଲେ ତ କରୁଥିଲୁ, ଆଉ ବମ୍ ବମ୍ ଭୋଲେ କରୁଥିଲୁ, ଆଉ ଗୋଟେ
प्रेमिका।
ହଁ, ପ୍ରେମିକା ନେ ପ୍ୟାର ସେ
जो भी दे दिया तेरे वास्ते है मिलेंगे प्रेमिका ने प्यार से जो भी दे दिया तेरे वास्ते है मिलेंगे, प्रेमिका को दिल मानो प्यार हो संगीत जानो।
ବସ୍ ଏଇ ଗୀତଟା ଗୋଟେ। ଆଉ ଆସୁନି ନା? ତ ଏଇ ଗୀତଟା ଡ୍ୟାନ୍ସ କରି ନାଇଁ। ଆଉ ବାକି ଏବେ ଆଉ ଗୋଟେ ଗୀତ ଲଗାଉଛନ୍ତି। ଏଇ ଗୀତ ମାନେ ସ୍ତ୍ରୀ ଟୁର ତ ଗୀତଟା ସରିଲା, ଏବେ ହେଲା ଲଗାଉଛନ୍ତି କ'ଣ କହିଲେ, ହୁସନ ତେରା ତବା ତବା। ସାୟନ ତାକୁ କହିଛି। ଆଉ ତା ଆଗୁ ଆଗୁ ମାନେ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ, ଦେଖିବେ ହୁସନ ତେରା ତବା ତବାରେ ସାୟନ ଯୋଉ ଷ୍ଟାଇଲ ମାରିକି ଡ୍ୟାନ୍ସଟା ନାଚିବ ପୁରା, ମାନେ ଆଉ କ'ଣ କହିବ। ଖୁସି ଦେଖୁଛନ୍ତି ନା ସାଙ୍ଗମାନେ କେମିତି ପୁରା, ମାନେ ଯଦି ଜଣେ ହେଲେ ବୋର୍ ହେଇଯିବ, ଦୁଇ ଜଣ ଯେତେବେଳେ ମିଶିକି, ଆଉ ଖାଲି ଖାସ କରି ଦୁଇଟା ପୁଅ ଯଦି ହେଇଥିବେ, ସେମାନଙ୍କର ଆଉ ଏମିତି ଗୋଟେ ଗୀତଟେ ପଡ଼ିଥିବ ଡ୍ୟାନ୍ସ କରିବା ପାଇଁ। ଯେଉଁମାନେ କେଉଁମାନେ ବ୍ୟାଚଲର ପିଲାମାନେ ବି ଯଦି ଦେଖୁଥିବେ, ସେମାନଙ୍କର ଏମିତି ମନେ ପଡ଼ିଯାଉଥିବ ରୁମ୍ କଥା, ୟା ଫିର୍ ଆପଣମାନେ ବି ଆପଣମାନଙ୍କ ସାଙ୍ଗ, ଛୋଟବେଳର ସାଙ୍ଗ କଥା ମନେ ପକାନ୍ତୁ। ଯେତେବେଳେ ମାନେ ଏକ୍ଜାମ୍ କେମିତି ସରିବ ସତରେ, ଆମେ ଏଗୁଡ଼ାକ ସେଲିବ୍ରେସନ୍ କେମିତି ସବୁଦିନେ କରୁଥିବେ, କିନ୍ତୁ ଏକ୍ଜାମ୍ ସରିଲା ପରେ ସେଲିବ୍ରେସନ୍ର ମଜା ଟିକେ ସତରେ ଅଲଗା। ଦେଖିଲେ ତ ସାଙ୍ଗର ମାନେ ସାୟନର ଏଣ୍ଟ୍ରିଟା, ଚଷମା ପିନ୍ଧିକି ଏଣ୍ଟ୍ରି କରାହେଲା, ପୁରା କଟ୍ରିନାର ସ୍ୱାମୀ ଭଳିଆ ଦେଖାଯାଉଛି। ବାବୁ, ତା ନାଁ କ'ଣ ଯିଏ ହୁସନ ତେରେ ତୋବା ତୋବାରେ ହିରୋ ଅଛି? ସୁମନ ସାର୍ ନୁହଁରେ ସେ, ସେଇଟା କିନ୍ତୁ ତାର ଯାହା ମନେ ନାହିଁ। ତାର ମାନେ ଫିଲ୍ମ ଆକ୍ଟର ଅପେକ୍ଷା ଦୁଇ ତିନିଟା ରୋନାଲ୍ଡୋ, ମେସି ଆଉ ବିରାଟ କୋହଲି, ଏମିତି ଟିକେ ମାନେ ପ୍ଲେୟର ମାନଙ୍କର, ମାନେ ଯୋଉ ଚେସ୍ ପ୍ଲେୟର, ଚେସ୍ ପ୍ଲେୟରଟା ନାଁ କ'ଣ ବାବୁ?
ଦମରାଜ।
ଦମରାଜ। ଏମିତି ସେ ସେତିକି ସ୍ପୋର୍ଟସ ମ୍ୟାନ୍ ସବୁ ନା ମନେ ରଖି। ଆଉ ତ ଗୋଟେ ମଜା କଥା, ତାର ଜିକେରେ ପଡ଼ିଥିଲା ହେଲା, ଦୀପିକା ପାଦୁକୋନର ଫଟୋ ଦେଇଥିଲା, ତାକୁ ଜଣା ନାହିଁ। ସେ ଠାସ୍କୁ ମାନେ କ'ଣ କହିଲେ, ଯେମିତି ଗୋଳା ବୁଲାନ୍ତିନି, ଠାସ୍କୁ ମାରି ସେ କରୀନା କପୁରର ଲେଖିକି ଆସିଛି। ଆଉ ଯେତେବେଳେ ସେ ଆସିଲା, ତାକୁ ପଚାରିଲି, ସାୟନ, ତୁ କ'ଣ ପାଇଁ ଏ ଦୀପିକା ପାଦୁକୋନ? ନା, ମୁଁ ତ ଜାଣିନଥିଲି, ହେଲେ କିନ୍ତୁ ସେ ରିଡ୍ କରିଛି। ଆଉ ବାବା ହେଲା ତ୍ରିଷାକୁ ଆମର ଡାକନ୍ତି କରୀନା କପୁର, ତ ସିଏ ଗୋଟେ ହିରୋଇନର ମନେ ପକେଇଦେଲା କରୀନା କପୁର, ତ ସେ ଭାବିଲେ କି ଏଇଟା କରୀନା କପୁରକୁ ହେଇଥିବ କହିକି ସିଏ ଲେଖିଦେଇଛି। ମାନେ ମୁଁ ଏତେ ହସିଲି ନା, ସେ ଆସିକି କହୁଛି, ମାମା, ମୁଁ ତାର ଦେଖିଲି ଭୁଲ କେଉଁଟା, ଠିକ୍ କେଉଁଟା ଅଛି। କହୁଛି, ମାମା, ଦାଦୁ ଡାକନ୍ତି ନା ତିଶା ଦିଦି କି କରୀନା କପୁର, କରୀନା କପୁର, ଆଉ ଏଇଟା ବି ତ ତିଶା ଦିଦି ଭଳିଆ ଦେଖାଯାଉଛି ନା ଦୀପିକା ପାଦୁକୋନ। ମୁଁ କହିଲି, ଏ ଛୁଆର ମୁଣ୍ଡ କ'ଣ ମୁଁ ନିଜେ ଜାଣିପାରୁନି। ମୁଁ କହିଲି, ଆଜି ବାବାଙ୍କୁ କହିଲି, ବାବା, ଆପଣଙ୍କ ପାଇଁ ମୁଁ ସାୟନର ଗୋଟେ ମାର୍କ କଟିଲା ଜିକେରେ ନା। ତ ବାବା ତାକୁ ପଚାରିଲେ ନା, ତମେ ତିଶା ଦିଦି ସବୁବେଳେ ଡାକ ନା କରୀନା କପୁର, କରୀନା କପୁର, ଆଉ ମୁଁ କରୀନା କପୁର। ସିଏ ପଢ଼ି ଦେଇଛି, ପଢ଼ି ଦେଇକି ଟିକ୍ ମାରିଦେଇଛି। ସିଏ କ'ଣ ହେଇଥିବ ତାକୁ ହିଁ ଜଣା। ବଟ୍ ସେ ଯେତେବେଳେ ତା କୋଶ୍ଚିନ୍ ପେପର୍ ନେଇ ଆସିଲା, ମୁଁ ଦେଖିଲି କରୀନା କପୁର କହିକି ଟିକ୍ କରିଛି। ତ ଇଏ ଦେଖନ୍ତୁ, ଡ୍ୟାନ୍ସ ମାନେ ପୁରା ଭେରାଇଟି ଭେରାଇଟି। ସେ ନିଜେ ଏକୁଟିଆ ଚଷମା ପିନ୍ଧିଥିଲା, ତାକୁ ଭଲ ଲାଗିଲାନି। ଏବେ ରାଜ ଭାଇକୁ ଗୋଟେ ଚଷମା ଦେଲା, ରାଜ ଭାଇ, ଆମେ ମିଶିକି ଡ୍ୟାନ୍ସ କରିବା। ତ ଏଇଭଳିଆ ଏମିତି ଡ୍ୟାନ୍ସ କରିବେ। ତାପରେ ଖିଆ ପିଆ ହେଇକି ମୁଁ ବି ଭାବୁଛି ମାନେ ବେଶୀ ଟିକେ ଡ୍ୟାନ୍ସ କଲେ ଥକିଯିବ, ଥକିଗଲେ ଟିକେ ଅଧିକ ଖାଇବ ବୋଲି ମୁଁ ଭାବୁଛି। କାହିଁକିନା ସେ ଯେଉଁ ଭଳିଆ ଶୁକୁଟା, ମୁଁ ଭାବୁଛି ଯେଉଁ ଛୁଟି ହେଇଛି, ଖାଲି ଆକୁ ମାନେ ଦିନ ରାତି ଖୋଇ ଖୋଇ ଟିକେ ମୋଟା କରିବି। କିନ୍ତୁ ମାନେ ଜନ୍ମରୁ ସାଙ୍ଗମାନେ, ମୁଁ ତାକୁ ଯେତେ ଟ୍ରାଏ କଲେ ବି ହେଇପାରୁନି ମୋଟା। କ'ଣ କରିବି? ସିଏ ସିନା ତା ଦେହରେ ଲାଗୁନି, ତା ବଦଳରେ ମାଆର ଦେହରେ ଲାଗିଯାଉଛି ଆଉ।
ସେଥିପାଇଁ କହିଲି ତ, ବୟ ମାନେ ସବୁଠୁ ବେଷ୍ଟ।
ସେ ସେଥିପାଇଁ କହୁଛି, ତମେ ମୋତେ ମୋଟା କରିପାରୁନ। ବୟ ମାନେ ସବୁବେଳେ ତାର ମୋର କମ୍ପିଟିସନ୍ କି ମାମା, ବୟ ମାନେ ସବୁଠୁ ବେଷ୍ଟ। ମୁଁ କହୁଛି, ନାଇଁ, ଗର୍ଲସ ମାନେ ସବୁଠୁ ବେଷ୍ଟ। ତ ଆମ ଏବେ ପାଠ ପଢ଼ିଲା ବେଳୁ ବି ତାକୁ ମୁଁ ଖାଲି କହିଦେବି, ତୁ ମନେ ରଖୁନୁ, ଦେଖ ମୁଁ ମନେ ରଖିଦେଇଛି, ମୁଁ ନା ବୟ ଗର୍ଲ ମାନେ ବେଷ୍ଟ। ତ ଏଇଭଳିଆ। କିନ୍ତୁ ଏଇଟା ଠିକ୍ କଥା ନାହିଁ ବାବୁ, ସମସ୍ତେ ଇକ୍ୱାଲ୍। କିଏ ମାନେ ଯିଏ ଯେଉଁଟା ଯେଉଁ ଯେତେବେଳେ ଯିଏ ଯାହା କରେ, ସିଏ ସେତେବେଳେ ବେଷ୍ଟ ହେଇଥାଏ। ମୁଁ ତାକୁ ଏଇଟା ବି ବୁଝାଏ। ଆଉ ବାକି ସାୟନର ଡ୍ୟାନ୍ସ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ କହିବେ। ଆଉ ବାକି ଆଗକୁ
ଗେମ୍ ଡଲ୍ ଏଇଟା।
ହଁ, ଆଉ ଏଇ ଆଗକୁ ମାନେ ଦେଖନ୍ତୁ ଡ୍ରଇଂ କେତେଟା କରିଛି।
ଆହୁରି ଆଜି ସେ ଦିନ ସାରା କେତିକି ବନେଇଛି ଦେଖନ୍ତୁ। ସବୁ ୟୁଟ୍ୟୁବ୍ ଦେଖି ଦେଖି ବନଉଛି ଯେ ମୋ ବେଟୁ। ଏଇଟା ଗୋଟେ କ'ଣ ବନେଇଛୁ?
ଏଇଟା କଣଟା, ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ବନଉଥିଲା, ଭଲସେ ଦେଖାଉଛି। ଏଇଟା କ'ଣ ଗୋଟେ?
ଟ୍ରି।
ଏଇଟା ଦେଖନ୍ତୁ, ମହାତ୍ମା ଗାନ୍ଧୀ।
ଏଇଟା ବି ଗୋଟେ ମହାତ୍ମା ଗାନ୍ଧୀ।
କେତେ ସାରା ଗୋଟେ ଦିନରେ ସେ ବନେଇଛି। ଏଇଟା ତାକୁ କର୍ଭ କରିବାକୁ ମୁଁ ଦେଇଥିଲି। ଏଇଟା ଗୋଟେ ମହାତ୍ମା ଗାନ୍ଧୀ ବନେଇଛି।
150।
ଆଉ ଗୋଟେ ଟ୍ରିକ୍ ବନେଇକି ସେ କ'ଣ 150ରେ ବନଉଥିଲା, ହେଲାନି। ଏଇଟା ଫ୍ଲାଗ୍ ବନଉଛି, ମହାଦେବ ବନେଇଛି କହିକି ସେ।
ଏଇଟା ଡକ୍, ଡକ୍।
ଡକ୍ ବନଉଥିଲା।
ଆଉ ଗୋଟେ ବର୍ଡ ବି।
ଏଇଟା ବର୍ଡ ବନଉଥିଲା।
ନୋସ୍, ନୋସ୍। ଏଇଟା କିଛି ନାହିଁ ନା। ଏଇଟା କଣଟା ଗୋଟେ ମହାଦେବ।
ହଁ।
ମହାଦେବ। ଏଇଟା ଗୋଟେ ବ୍ୟାଗ।
ବ୍ୟାଗ୍ ଏଇଟା।
ଆଉ କିଛି ନାହିଁ।
କ'ଣ କ'ଣ ସବୁ ସେ ବନଉଛି। ଆଉ ବାବୁଲ, ଏଥର ସେ ହ୍ୟାଣ୍ଡ ରାଇଟିଂ ଲେଖେ ହେଲା। ହଁ, ନାଇଁ।
ମୁଁ ସ୍କୁଇଡ ଗେମ୍ ଡଲ୍ ବନଉନ।
ସ୍କୁଇଡ୍ ଗେମ୍ ଡଲ୍ ବନଉଛି, ଦେଖନ୍ତୁ, ମୁଁ ଦେଖାଉଛି।
ହଉନି ସ୍କୁଇଡ ଗେମ୍ ଡଲ୍।
ଏଇଟା ସେ ବନଉଛି। ଏଇଟା, ହଁ, ଏଇଟା ସେ ବନଉଛି ସ୍କୁଇଡ୍ ଗେମ୍ ଡଲ୍। ବଢ଼ିଆ ହେଇଥିଲା, ତୁ ତ ବଢ଼ିଆ ବନେଇଛୁ।
ମାମା, ମାମା।
ହୁଁ।
ଦେଖ, ସ୍କୁଇଡ ଗେମ୍ ଖେଳିବାର ଜାଣିଛ?
କ'ଣ?
ମାନେ କମେଡି କରିବେ, ସେ ଡଲଟା ପଛ ମୂଲେ ଆମେ ଚାଲିଆ। ସେ ଆମକୁ ଦେଖିନେଲେ ଯଦି ଚାଲିଆ, ଡିସ୍କ୍ୱାଲିଫାଇ।
ଓକେ।
ଚାଲିଲା ଆମ ଷ୍ଟାଚୁ ରହିବାକୁ ପଡ଼ିବ, ଷ୍ଟାଚୁ ଲିଭିଂ ଗେମ୍।
ବଢ଼ିଆ ବନେଇଛି ଛିଡ଼ା ହେଇଛୁ ସ୍କୁଇଡ୍ ଗେମ୍ ଡଲ୍। ବାପାଙ୍କୁ
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତ ମୁଁ welcome କରିବାରେ
ଓହୋ, ଚା।
କ'ଣ ଆଣିଛ?
ତମ ପାଇଁ ତ ମୁଁ ଆଣି, ତମ ଦରକାର ନଥିଲା ନା, ତମେ କହିଲ ମାମା ପାଇଁ, ମୋ ପାଇଁ।
ଚାଟ୍ ବି ତ ସେଇ ସାଙ୍ଗମାନେ, ଆମର ଚାଟ୍ ଆମ ମାମା ବେଟୁ ପାଇଁ। ସାଇନ୍, ଯା ସ୍ପୁନ୍ ନେଇକି ଆସେ।
ଅଛି ତା ଭିତରେ।
ତା ଭିତରେ ଅଛି।
ମାନେ ଆସନ୍ତୁ, କିଏ ଖାଇବେ ବ୍ରହ୍ମପୁର ଇଭିନିଂରେ। ମାନେ ଚାଟ୍ଟା ତ ଇଭିନିଂରେ ହିଁ ଖିଆଯାଏ, ସ୍ନାକ୍ସ ଆଇଟମ୍। ଆଉ ତ ଚାଟ୍ଟା ଦେଖିକି ସମସ୍ତଙ୍କୁ ଟିକେ ଲୋଭ ଲାଗୁଥିବ ହିଁ ନିଶ୍ଚିତ। ପୁଣି ଆମ ଓଡ଼ିଶାର ଚାଟ୍, ସେ ବ୍ରହ୍ମପୁର ହଉ କି ଓଡ଼ିଶାର ସବୁ ଜାଗାରେ ଅଲଗା ଅଲଗା ଚାଟ୍। ଆମର କ'ଣ କହିବି,
ମାନେ ମୁଁ ଯେମିତି ରାଉରକେଲାରେ ଖାଇଛି ଅଲଗା ଚାଟ୍, ପୁରୀରେ ଅଲଗା ଚାଟ୍, ଆଉ ଟେଷ୍ଟ ଟିକେ ଅଲଗା ଥାଏ। କିନ୍ତୁ ସବୁ ଜାଗାର ଟେଷ୍ଟ ଅଲଗା ଅଲଗା, କେଉଁଟା ବେଷ୍ଟ କେଉଁଟା ମାନେ କହିପାରିବିନି, କେଉଁଟା ଟେଷ୍ଟ ଲାଗୁନି, କେଉଁଟା ଟେଷ୍ଟ ଲାଗୁଛି, କେଉଁଠି କେମିତି ଥାଏ। ବଟ୍ ବ୍ରହ୍ମପୁରର କଥାଟା ଟିକେ ଅଲଗା ହିଁ ସାଙ୍ଗମାନେ, ତାର ଟେଷ୍ଟ ସତରେ ଟିକେ ନିଆରା। ଆଉ ଯେଉଁଠି ବି ଯେମିତି ବି ଖାଆନ୍ତୁ ନା କାହିଁକି, କେଉଁ ମାନେ କେଉଁଠି ବି ଗୋଟେ କେଉଁ କଣ ପର୍ଯ୍ୟନ୍ତ ଚାଟ୍ ଦୋକାନଟେ ଥିବ, ତାର ଖାଇବେ ସେଇଟା ଅଲଗା ଲାଗୁଥିବ, ଆଉ ଗୋଟେ ଜାଗାରେ ଖାଇବେ ଆଉ ଗୋଟେ ଜାଗା ଅଲଗା ଲାଗୁଥିବ। ତ ଏଇଥିରେ ମୁଁ ଯେଉଁ ଯେତେବେଳେ ଢାଳୁଛି, ମୁଁ ସାୟନ ସେଇଥିରେ ଦେଖୁଛି କେଉଁଥିରେ ବେଶୀ ଅଛି, କେଉଁଥିରେ କମ୍ ଅଛି। ସିଏ ତ ଖାଇକି ଆସିଛନ୍ତି, ସିଏ ମନା କଲେ ମୁଁ ଖାଇବିନି। ଆମେ ମାମା ବେଟୁ ଦୁଇ ଜଣ ଖାଇଦେବୁ ବାସ୍। ମୋର ତ ମାନେ ଡିନର୍ ହେଇଗଲା, ବାକି ରହିଲା ଖାଲି ସାୟନ ଖାଇବ। ସାୟନ କ'ଣ ଏଥିରେ ରୁଟି ଟିକେ ଦେଲେ ଖାଇବ ଆଉ ବାସ୍ ହେଇଗଲା। ଆଉ ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then bye bye. Sayan ପୁରା ଡ୍ୟାନ୍ସ କରି କରି ଥକି, ଦିନ ଯାକ ତାର ପୁରା କେମିତି ଯାଉଛି ଦେଖନ୍ତୁ, ସ୍କୁଲ ତ ନାହିଁ। ଆଉ ପୁଣି ମିଶିବା ସାଙ୍ଗମାନେ ନେକ୍ସଟ ବ୍ଲଗ୍ରେ। Bye bye. ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ବାକି ଆପଣମାନେ ଏବେ ତ ସ୍କୁଲ ଛୁଟି ହେଇଯିବ, ଯେଉଁମାନଙ୍କର ଏକ୍ଜାମ୍ ଚାଲିଛି ତ ଚାଲିଛି, ଯେଉଁମାନଙ୍କର ଛୁଟି ହେଇଛି ସେମାନେ କେମିତି କେଉଁଥିରେ ଏନଗେଜ୍ ରଖୁଛନ୍ତି ମୋତେ ଟିକେ କହିବେ। ତ ମୁଁ ତାକୁ ତ ଏମିତି ହିଁ ଡ୍ୟାନ୍ସ କରୁଛି ଆଉ ଡ୍ରଇଂ କରାଉଛି, ହ୍ୟାଣ୍ଡ ରାଇଟିଂ ଲେଖାଉଛି। ଆଉ ଯଦି କ'ଣ ହେଇଥିବ ତ ମୋତେ କମେଣ୍ଟରେ ସିଓର କହିବେ, ମୁଁ ତାକୁ ସେଗୁଡ଼ା କରେଇବି। ଆଉ ହଁ, ଛୋଟ ମୋଟ ଟିକେ ଟିକେ ପଢ଼ାପଢ଼ି, ଏବେ ତ ଯେହେତୁ ଏକ୍ଜାମଟା ସରିଛି ତ ଏତେ ପଢ଼ାପଢ଼ି ହେଉନି। ଏମିତି ହିଁ ସାୟନର ଦିନଟା କଟୁଛି ଆଉ। ତ ବାଏ ବାଏ।